ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆସୁଛି କାର୍ତ୍ତିକ ମାସ। ତେବେ କାର୍ତ୍ତିକ ମାସ କେବେଠାରୁ ଆରମ୍ଭ ହେବ ଏବଂ କେବେ ଶେଷ ହେବ, କାର୍ତ୍ତିକ ମାସରେ କେଉଁ ସବୁ ଜିନିଷ ଖାଇବା ଉଚିତ ନୁହେଁ ଏବଂ କାର୍ତ୍ତିକ ମାସରେ କ'ଣ ସବୁ ରହିଛି ନିୟମ, କାର୍ତ୍ତିକ ମାସରେ ସ୍ନାନର ଏତେ ମହତ୍ତ୍ୱ କାହିଁକି, କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବାରେ କେଉଁ ସବୁ ପୁଣ୍ୟଫଳ ମିଳିଥାଏ ଏବଂ କେଉଁ ସମୟରେ ଗାଧୋଇଲେ ଆପଣଙ୍କୁ ସେହି ପୁଣ୍ୟଫଳ ସବୁ ମିଳିବ, ଏସବୁ ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା ଏବଂ ଏହା ବ୍ୟତୀତ କାର୍ତ୍ତିକ ମାସର ଅନେକ ଗୁଡ଼ିଏ ମହତ୍ତ୍ୱ ବିଷୟରେ ମଧ୍ୟ ଜାଣିବା। ତ ସାଙ୍ଗମାନେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିନେବା କାର୍ତ୍ତିକ ମାସ କେବେଠାରୁ ଆରମ୍ଭ ହେବ। ତ ସାଙ୍ଗମାନେ, ଆମର 16 ତାରିଖ ଦିନ ଥିଲା କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ଏବଂ 17 ତାରିଖ ଦିନ ହେଉଛି ତୁଳା ସଂକ୍ରାନ୍ତି ଅଥବା ଗର୍ଭଣା ସଂକ୍ରାନ୍ତି ଏବଂ 18 ତାରିଖ ଠାରୁ ଆମର କାର୍ତ୍ତିକ ବ୍ରତ ଆରମ୍ଭ ହେବ। ତେଣୁ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି କିମ୍ବା କାର୍ତ୍ତିକ ବ୍ରତ ପାଳନ କରିବେ, ସେମାନେ 18 ତାରିଖ ଠାରୁ ବ୍ରତ ପାଳନ କରିବେ। ତ ସାଙ୍ଗମାନେ, 18 ଅକ୍ଟୋବର 2024ରୁ ଆମର କାର୍ତ୍ତିକ ବ୍ରତ ଆରମ୍ଭ ହେବ ଏବଂ 15 ନଭେମ୍ବର 2024କୁ ଆମର କାର୍ତ୍ତିକ ବ୍ରତ ଶେଷ ହେବ, କାରଣ ଏହି ଦିନ କାର୍ତ୍ତିକ ମାସର ଶେଷ ହେବ। ଯେଉଁମାନେ କାର୍ତ୍ତିକ ବ୍ରତ ଆରମ୍ଭ କରିଥିବେ, ଏହି ଦିନ ସେମାନେ କାର୍ତ୍ତିକ ବ୍ରତ ସମାପନ କରିବେ। ତ ସାଙ୍ଗମାନେ, କାର୍ତ୍ତିକ ମାସରେ ଯଦି ଆପଣମାନେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରନ୍ତି, ତ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତ ସାଙ୍ଗମାନେ, ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଯେ ଯଦି ଆପଣଙ୍କର ପିରିୟଡ଼ ହୋଇଛି ତ ଆପଣମାନେ ସ୍ନାନ କରିପାରିବେ କି ନାହିଁ? ତ ଆପଣମାନେ ଜାଣି ରଖିବା ଉଚିତ ଯେ ଆପଣମାନେ କାର୍ତ୍ତିକ ସ୍ନାନ କରିପାରିବେ, ଅର୍ଥାତ୍ ଆପଣ ସକାଳୁ ଉଠି ଭୋରରୁ ସ୍ନାନ କରିପାରିବେ, ମାତ୍ର ଆପଣ ଏହି ଦିନରେ ପୂଜା ପାଠ କରିବେ ନାହିଁ। ତ ଯେଉଁମାନଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ଆପଣ ଥଣ୍ଡା ପାଣିରେ ସ୍ନାନ କରିପାରୁନାହାନ୍ତି, ତ ଆପଣ ଗରମ ପାଣିରେ ମଧ୍ୟ ସ୍ନାନ କରିପାରିବେ। ସାଙ୍ଗମାନେ, ଗୋଟେ କଥାର ବିଶେଷ ଧ୍ୟାନ ରଖିବେ ଯେ ଯଦି ଆପଣ ଗରମ ପାଣିରେ ସ୍ନାନ କରୁଛନ୍ତି, ତ ସେଥିରେ ଆପଣ କେବେ ବି ଗଙ୍ଗାଜଳ ମିଶାଇବେ ନାହିଁ। ଯଦି ଆପଣ ଥଣ୍ଡା ପାଣିରେ ସ୍ନାନ କରୁଛନ୍ତି, ତ ସେଥିରେ ଆପଣ ଗଙ୍ଗାଜଳ ମିଶାଇ ପାରିବେ। ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ସ୍ନାନ କେଉଁମାନେ କରିପାରିବେ ଏବଂ କାର୍ତ୍ତିକ ସ୍ନାନ କେଉଁମାନେ କରିପାରିବେ ନାହିଁ। ତ ସାଙ୍ଗମାନେ, କାର୍ତ୍ତିକ ସ୍ନାନ ସମସ୍ତେ କରିପାରିବେ, ଛୋଟଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ, ଛୁଆଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କାର୍ତ୍ତିକ ସ୍ନାନ କରିପାରିବେ। ଏଥିରେ କୌଣସି ପ୍ରକାରର ବାଛ ବିଚାର କି ନୀତି ନିୟମ ନାହିଁ। ସାଙ୍ଗମାନେ, କାର୍ତ୍ତିକ ମାସରେ ନାରାୟଣ ଜଳରେ ବାସ କରିଥାନ୍ତି, ସେଥିପାଇଁ ହିଁ କାର୍ତ୍ତିକ ମାସରେ ସ୍ନାନର ମହତ୍ତ୍ୱ ବହୁତ ଅଧିକ ରହିଛି ଏବଂ କାର୍ତ୍ତିକ ମାସରେ ଦୀପଦାନ ମଧ୍ୟ ଅଶେଷ ପୁଣ୍ୟଫଳ ପ୍ରଦାନ କରିଥାଏ। ତ ଏହି ସମୟରେ ଆପଣମାନେ ଦୀପ ଜାଳନ୍ତୁ ଏବଂ ଦୀପ ଦାନ ମଧ୍ୟ କରନ୍ତୁ। ଏହି ସମୟରେ ଆପଣ ଯେତେ ପାରିବେ ନିଜର ସାମର୍ଥ୍ୟ ଅନୁସାରେ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ନିଜ ଗୃହରେ ଘିଅର ଦୀପ ଜଳାନ୍ତୁ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଆପଣ ଏହି ମାସରେ ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଧାର୍ମିକ ଅନୁଷ୍ଠାନରେ ଯୋଗ ଦିଅନ୍ତୁ, ଅନ୍ନଛତ୍ର କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ପାପ କ୍ଷୟ ମଧ୍ୟ ହେବ। ଏହି କାର୍ତ୍ତିକ ମାସ ସାରା ଯଦି ଆପଣ ବୃନ୍ଦାବତୀଙ୍କର ନିକଟରେ ଆକାଶ ଦୀପ ଦିଅନ୍ତି କିମ୍ବା ପ୍ରତ୍ୟେକ ଦିନ ଆପଣ ଅଁଳା ଗଛ ମୂଳରେ ଦୀପ ଜାଳନ୍ତି, ତ ଆପଣଙ୍କ ଗୃହରେ ଯଦି କିଛି ନକାରାତ୍ମକ ଶକ୍ତି ଥାଏ କିମ୍ବା ଆପଣଙ୍କ ମଧ୍ୟରେ କିଛି ନକାରାତ୍ମକ ଶକ୍ତିର ପ୍ରଭାବ ଥାଏ, ତେବେ ତାହା ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହୋଇଯାଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ମଧ୍ୟରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବା ସହିତ ଆପଣଙ୍କ ଗୃହରେ ମଧ୍ୟ ସକାରାତ୍ମକ ଶକ୍ତିର ବାସ ହୋଇଥାଏ, ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ତ ସାଙ୍ଗମାନେ, କାର୍ତ୍ତିକ ମାସରେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ଦ୍ୱାରା ଆପଣଙ୍କୁ ଅଧିକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେବେ ବ୍ରହ୍ମ ମୁହୂର୍ତ୍ତ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ? ସାଙ୍ଗମାନେ, ରାତି 3ଟାରୁ ସକାଳ 5ଟା ମଧ୍ୟରେ ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ତ ଆପଣ 3ଟାରୁ 5ଟା ମଧ୍ୟରେ ଉଠିକି ଆପଣଙ୍କର ଅନ୍ୟାନ୍ୟ କାର୍ଯ୍ୟ ସାରି ସ୍ନାନ କାର୍ଯ୍ୟ ସମାପନା କରିନିଅନ୍ତୁ। ତ ସାଙ୍ଗମାନେ, କାର୍ତ୍ତିକ ମାସରେ ସ୍ନାନର ଯେତିକି ମହତ୍ତ୍ୱ ରହିଛି, ତୁଳସୀ ପୂଜାରେ ମଧ୍ୟ ସେତିକି ଅଧିକ ମହତ୍ତ୍ୱ ରହିଛି। ତ ଆପଣ କାର୍ତ୍ତିକ ମାସରେ ସ୍ନାନ କରିସାରିଲା ପରେ ଆପଣ ଯାଇକି ତୁଳସୀଙ୍କୁ ଜଳ ଅର୍ପଣ କରନ୍ତୁ, ମା ତୁଳସୀଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏବଂ ତୁଳସୀ ପୂଜନ କରିସାରିବା ପରେ ଆପଣ ବୃନ୍ଦାବତୀଙ୍କୁ 3 ଥର, 5 ଥର କିମ୍ବା 7 ଥର ପରିକ୍ରମା କରନ୍ତୁ। ଏବଂ କାର୍ତ୍ତିକ ମାସକୁ ପୁଣ୍ୟର ମାସ ବୋଲି ମାନାଯାଇଥାଏ। ତ ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ବିଶେଷ ରୂପରେ ଧ୍ୟାନ ଦେବେ ଯେ ଆପଣ ଯେପରି ତେଲର ବ୍ୟବହାର ନ କରନ୍ତି, ନିଜ ଦେହରେ ତେଲ ନ ଲଗାନ୍ତି। ଆପଣ ଯଦି କାର୍ତ୍ତିକ ମାସ ସାରା ତୈଳ ବର୍ଜନ କରନ୍ତି, ତ ଆପଣଙ୍କୁ ଅଧିକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏବଂ ଯଦି ପାରିବେ, ସାବୁନର ବ୍ୟବହାର ନ କରିବା ମଧ୍ୟ ଭଲ ରହିବ। ସାଙ୍ଗମାନେ, ମନେ ରଖନ୍ତୁ, କାର୍ତ୍ତିକ ବ୍ରତ ତ ସମସ୍ତେ କରିପାରିବେ, ମାତ୍ର ଯେତେବେଳେ ଆପଣ ବ୍ରତ ଆରମ୍ଭ କରୁଛନ୍ତି, ତ ବ୍ରତ କରିବା ପୂର୍ବରୁ ଆପଣ ସଂକଳ୍ପ ନିଶ୍ଚିତ ରୂପରେ କରିବେ ଏବଂ ଆପଣ ନିଜର ସଂକଳ୍ପ ଅନୁସାରେ ହିଁ ବ୍ରତ ପାଳନ କରିବା ଉଚିତ। ଯଦି ଆପଣ ସଂକଳ୍ପ କରିଛନ୍ତି ଯେ ଦିନରେ ଆପଣ କେବଳ ଗୋଟିଏ ଥର ଅନ୍ନ ଗ୍ରହଣ କରିବେ ଏବଂ ରାତିରେ ଆପଣ ଉପବାସ କରିବେ, ତ ମାସ ସାରା ଅର୍ଥାତ୍ କାର୍ତ୍ତିକ ମାସ ଆରମ୍ଭରୁ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଆପଣ ଏହି ନିୟମରେ ହିଁ ବ୍ରତ ପାଳନ କରିବା ଉଚିତ। ସାଙ୍ଗମାନେ, ଯଦି ଆପଣ କାର୍ତ୍ତିକ ମାସରେ ଗୋଟିଏ ଥର ଅନ୍ନ ଗ୍ରହଣ କରୁଛନ୍ତି ଏବଂ ଆଉ ଗୋଟିଏ ଥର ଆପଣ ଯେଉଁ ଅନ୍ନ ଗ୍ରହଣ କରିବା କଥା, ସେହି ଅନ୍ନକୁ ଆପଣ ଦୁଃଖୀ ଦରିଦ୍ରଙ୍କ ମଧ୍ୟରେ ଦାନ କରିଦେଉଛନ୍ତି, ତ ଏହାଦ୍ୱାରା ଆପଣଙ୍କୁ ଅଧିକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏବଂ ଯେଉଁମାନେ ଏହି କାର୍ତ୍ତିକ ବ୍ରତକୁ ପାଳନ କରୁଛନ୍ତି, ସେମାନେ କାର୍ତ୍ତିକ ମାସରେ ଆମିଷ ଖାଇବା ନିଷେଧ ଅଟେ। ଏହା ବ୍ୟତୀତ ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ମଧ୍ୟ ନିଷେଧ ଅଟେ। ଅଧିକ ଖଟାଯୁକ୍ତ କିମ୍ବା ମିଠା ଖାଦ୍ୟ ଖାଇବା ମଧ୍ୟ ଉଚିତ ନୁହେଁ। ଆମିଷ ଜାତୀୟ ଯେତେ ପରିବା ଅଛି, ତାହାକୁ ମଧ୍ୟ ଆପଣ ଏହି ମାସରେ ବର୍ଜନ କରିବା ଉଚିତ। ଯେମିତିକି ପିଆଜ, ରସୁଣ, ମସୁର ଡାଲି ଏସବୁ ଆପଣ କାର୍ତ୍ତିକ ମାସରେ ଖାଇବା ଉଚିତ ନୁହେଁ। ତ କାର୍ତ୍ତିକ ମାସରେ କ'ଣ କ'ଣ ସବୁ ଖାଇବା ନିଷେଧ ଅଟେ? କାର୍ତ୍ତିକ ମାସରେ ଆପଣ କଲରା, ବାଇଗଣ, ମହୁ, ରାଶି ତେଲ, ହେଙ୍ଗୁ, ଦହି, ଜିରା, ମୁଗ ଡାଲି, ମସୁର ଡାଲି, ମଟର ଚଣା ଏସବୁ ଖାଇବା ନିଷେଧ ଅଟେ। ଏବଂ କାର୍ତ୍ତିକ ମାସରେ ଯଦି ଆପଣ ବ୍ରତ ପାଳନ କରୁଛନ୍ତି, ତ ବାସି ଖାଦ୍ୟ ଖାଇବା ମଧ୍ୟ ନିଷେଧ ଅଟେ। ଏହା ସହିତ ତେଲ ଛଣା ଖାଇବାକୁ ମଧ୍ୟ ଆପଣ ବର୍ଜନ କରିବା ଉଚିତ। ମଦ ମାଂସ ଠାରୁ ମଧ୍ୟ ଆପଣ ଏହି ମାସରେ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଆପଣ କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ କରନ୍ତୁ। ଇନ୍ଦ୍ରିୟମାନଙ୍କୁ ନିଜର ସଂଯମରେ ରଖନ୍ତୁ। ଯେତେ ଅଧିକ ସମୟ ପାରିବେ, ସେତେ ଆପଣ ପୂଜାର୍ଚ୍ଚନାରେ ନିଜକୁ ନିୟୋଜିତ କରନ୍ତୁ। ବିଶେଷ କରି ସନ୍ଧ୍ୟା ସମୟରେ ଆପଣ ନାରାୟଣଙ୍କର ପୂଜା କରନ୍ତୁ। ତ ସାଙ୍ଗମାନେ, କାର୍ତ୍ତିକ ମାସର ମୁଖ୍ୟ ନିୟମ ଗୁଡ଼ିକ ହେଉଛି ପ୍ରାତଃ ସମୟରେ ସ୍ନାନ କରିବା, ଯେତେ ପାରିବେ ସେତେ ଦାନ ଧର୍ମ କରିବା, ମା ତୁଳସୀଙ୍କର ପୂଜାର୍ଚ୍ଚନା କରିବା, ଦୀପଦାନ କରିବା, ଆକାଶ ଦୀପ ଲଗାଇବା, ଏସବୁ ଗୁଡ଼ିକ ହେଉଛି କାର୍ତ୍ତିକ ମାସର ପ୍ରମୁଖ ନିୟମ ଏବଂ କାର୍ତ୍ତିକ ମାସରେ ଯଦି ଆପଣ ବିଷ୍ଣୁ ସହସ୍ର ନାମର ପାଠ କରନ୍ତି, ମା ତୁଳସୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତି, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି, ମା ତୁଳସୀଙ୍କର ପୂଜା କରନ୍ତି, ତେବେ ଆପଣଙ୍କୁ ଅଧିକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତ ସାଙ୍ଗମାନେ, କାର୍ତ୍ତିକ ମାସଟି ହେଉଛି ପୁଣ୍ୟର ମାସ ଏବଂ ଏହି ମାସଟିରେ ଯଦି ଆମେ ଏହିସବୁ ନିୟମ ଗୁଡ଼ିକ ମାନିଥାଉ, ଏସବୁ ନିୟମ ଗୁଡ଼ିକ ପାଳନ କରିଥାଉ, ତ ଆମକୁ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହେବା ସହିତ ଆମର ପାପ କ୍ଷୟ ହୋଇଥାଏ। ଆମର ପାପ କ୍ଷୟ ମଧ୍ୟ ହୋଇଥାଏ, ଯାହାଫଳରେ ଆମ ଜୀବନରୁ ଅନେକ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଥାଏ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।